ଦୁର୍ନୀତିର ଗନ୍ତାଘର ଧାମନଗରର ଜୀବିକା ମିଶନ, ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ିଶା ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରି ସ୍ୱାବଲମ୍ବୀ ତଥା ମହିଳା ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ସର୍ବଦା ଚେଷ୍ଟା ଜାରି ରଖିଥିବା ବେଳେ ଧାମନଗର ବ୍ଲକର ମିଶନ ଶକ୍ତି ବିଭାଗ ଏକ ବିପର୍ଯ୍ୟସ୍ତ ଅଙ୍ଗ ଭାବରେ କାର୍ଯ୍ୟକାରୀ ହେଉଛି ବୋଲି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଧାମନଗର ବ୍ଲକ ଅଧୀନ କାଶିମପୁର ପଞ୍ଚାୟତରେ ଥିବା ମହିଳା ମହାସଂଘର ସମ୍ପାଦିକା, ସମସ୍ତ ସିଆର୍ପି, ଏମ୍ବିକେ ଏବଂ ବିଭିନ୍ନ ମଞ୍ଜର ସହ ମହିଳା ଗୋଷ୍ଠୀର ଶହ ଶହ ସଦସ୍ୟା ମହାସଂଘର ସଭାନେତ୍ରୀ ମମତା ନାୟକଙ୍କ ଦୁର୍ନୀତିରେ ସମ୍ପୃକ୍ତି ଓ ମନମୁଖୀ କାର୍ଯ୍ୟ ସହିତ ବିଭିନ୍ନ ଆର୍ଥିକ ଅନିୟମିତତା ଏବଂ ମହାସଂଘର ପୁନର୍ଗଠନକୁ ନେଇ ଗୁରୁବାର ପୂର୍ବାହ୍ନରେ ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପୂର୍ବରୁ ମଧ୍ୟ ଏମାନେ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସି ବହୁବାର ଅଭିଯୋଗ ଆଣିଥିଲେ ବି କୌଣସି କାର୍ଯ୍ୟକାରୀ ନ ହେବାରୁ ପୁନର୍ବାର ଅଭିଯୋଗ କରିଛନ୍ତି। ସଭାନେତ୍ରୀ ଶ୍ରୀମତୀ ନାୟକ ମହାସଂଘର ବିଭିନ୍ନ ଅଫିସ ସାମଗ୍ରୀ କିଣିବାକୁ କେବଳ ଭାଉଚରରେ ଦର୍ଶାଇ ଅର୍ଥ ହରିଲୁଟ୍ କରିଛନ୍ତି। ପଞ୍ଚାୟତ ମହିଳା ମହାସଂଘ ଘର ଥିଲେ ମଧ୍ୟ ମହାସଂଘ ଘର ସମସ୍ତ ଅଫିସ କାର୍ଯ୍ୟ ନିଜ ଘରେ ତୁଲାଉଥିବାର ଅଭିଯୋଗ କରିଛନ୍ତି। ସେହିପରି ମୋ ଉପକାରୀ ବଗିଚାରେ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ 1000 ଟଙ୍କା ଲାଞ୍ଚ ନେବା, ଗୋଷ୍ଠୀଙ୍କୁ ଋଣ ପ୍ରଦାନ ବେଳେ 2000 ଟଙ୍କା କରି ଲାଞ୍ଚ ନେବା ଓ ସିଆର୍ପିମାନଙ୍କ ମାସିକ ବେତନ ପ୍ରଦାନ ସମୟରେ ମଧ୍ୟ ଲାଞ୍ଚ ନେବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହାସଂଘର ପୁନର୍ଗଠନକୁ ନେଇ ଜୀବିକା ମିଶନ କାର୍ଯ୍ୟାଳୟକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ବ୍ଲକ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନକରି ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦ୍ୱାରା ଉଭୟ ବିଭାଗୀୟ ଅଧିକାରୀ ଓ ସଭାନେତ୍ରୀଙ୍କ ଏହି ଦୁର୍ନୀତିର ସମ୍ପୃକ୍ତିକୁ ନେଇ ସନ୍ଦେହ ସୃଷ୍ଟି କରିଛି ବୋଲି ମହିଳାମାନେ ଅଭିଯୋଗ କରିଥିଲେ। ତେଣୁ ଏହିସବୁ ସମସ୍ୟାର ସମାଧାନ ନ କରାଯାଏ ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ମହାସଂଘର ସମ୍ପାଦିକା ରଶ୍ମିତା ନାୟକ, ସତ୍ୟଭାମା ନାଥ, ଅନୁସୟା ମଳିକ, ସଂଯୁକ୍ତା ମଳିକ ପ୍ରମୁଖ କହିଛନ୍ତି। ଅପରପକ୍ଷେ ସୋମବାର ପୂର୍ବାହ୍ନରେ ଉକ୍ତ ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ ମମତା ନାୟକ ସହ କେତେକ ସଦସ୍ୟା ବିଡିଓଙ୍କ ନିକଟରେ ସଂଘର ସମ୍ପାଦିକା, ଏମ୍ବିକେ ଓ ସିଆର୍ପିଙ୍କ ବିରୋଧରେ ଲିଖିତ ଭାବେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ, ସଂଘର ନିଯୁକ୍ତି ପାଇଥିବା ସିଆର୍ପି, ଏମ୍ବିକେ ଠିକ୍ ଭାବେ କାର୍ଯ୍ୟ ତୁଲେଇ ପାରୁନଥିବାରୁ ବ୍ଲକ ଜୀବିକା ମିଶନ କାର୍ଯ୍ୟାଳୟ ତରଫରୁ ବାରମ୍ବାର ନୋଟିସ୍ ହେବା ଦ୍ୱାରା ମୁଁ ସଭାନେତ୍ରୀ ହିସାବରେ ସେମାନଙ୍କୁ ପ୍ରତିବାଦ କରିବାରୁ ସେମାନେ ମୋ ବିରୋଧରେ ମିଥ୍ୟାରୋପ ଲଗାଇ ସଂଘରୁ ବାହାର କରିଦେବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି। ସେହିପରି ସଂଘର ପୁନର୍ଗଠନ ପାଇଁ ଚିଠି ନମ୍ବର 1273/5/4/2022 ତାରିଖରେ ବ୍ଲକ କାର୍ଯ୍ୟାଳୟରୁ ଚିଠି ଆସିଥିଲା। କିନ୍ତୁ ବାରମ୍ବାର ମିଟିଂ ଡାକିଥିଲେ ମଧ୍ୟ ସମସ୍ତେ ନ ଆସିବା ଦ୍ୱାରା କୌଣସି ପଦକ୍ଷେପ ନେଇ ହେଉନି। ସେହିପରି ଏହି ବ୍ଲକରେ ପୂର୍ବରୁ ବହୁ ପଞ୍ଚାୟତ ଥିବା ମହିଳା ମହାସଂଘର ହୋଇଥିବା ବିଭିନ୍ନ ଦୁର୍ନୀତି ଯଥା ଆର୍ଥିକ ଅନିୟମିତତା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଜାଲିଆତି, ମୋ ଉପକାରୀ ବଗିଚାରେ ହେରଫେର, କୋଭିଡ-19 ସମୟରେ ଦିଆଯାଇଥିବା ମାଗଣା ଗରମ ରନ୍ଧା ଖାଦ୍ୟରେ ଦୁର୍ନୀତି ଏବଂ ମହାସଂଘର ପୁନର୍ଗଠନରେ ଜାଲିଆତିକୁ ନେଇ ବାରମ୍ବାର ଅଭିଯୋଗ ସହ ଧାରଣା ମଧ୍ୟ ଦିଆଯାଇଥିବାର ନଜରକୁ ଆସିଛି।
ସଂଘଟାକୁ ବନ୍ଦ କରିଦେବାକୁ ବାହାରିଲେ। କିଛି ସିଆର୍ପି, ଏମ୍ବିକେ ତୁ ହାତ କରି ସଂଘ ଭିତରେ ବିଶୃଙ୍ଖଳା ସୃଷ୍ଟି କରି ସଂଘଟାକୁ 2 ମାସ ହେଲା ବନ୍ଦ କରିଦେଇ ସାରିଲେ।
ବିଶୃଙ୍ଖଳା ମାନେ ଆପଣଙ୍କର କାର୍ଯ୍ୟକାରୀ ହେଉନି?
କାର୍ଯ୍ୟକାରୀ ହେଉନି, ରାଜନୀତି ପଶି।
ଆଚ୍ଛା, ଅପରପକ୍ଷେ ଅଭିଯୋଗ ଅଛି ଆପଣ ସଂଘର ମିଟିଂ ମାନେ ମହାସଂଘ ଘରେ ନକରି ଘରେ କରୁଛନ୍ତି, ଏହା ସତ୍ୟ କି?
ଏଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ତାଙ୍କର ଅଭିଯୋଗ, ଆଉ ଗୋଟେ ଅଭିଯୋଗ ଥିଲା ଯେଉଁଟାକି ଆପଣ ସିଆର୍ପି ଦରମା କଲାବେଳେ ଲାଞ୍ଚ ନେଉଛନ୍ତି, ସେଟା ସତ୍ୟ କି?
ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା।
ଏଠି ସିଆର୍ପି ମାନେ ଆମର ଅଛନ୍ତି, ପଚାରିକି ବୁଝିପାରିବେ।
ଋଣ ଦେଲାବେଳେ, ଏ ଯେଉଁ ଦରମା କଲାବେଳେ?
ସମ୍ପୂର୍ଣ୍ଣ ଭିତ୍ତିହୀନ କଥା।
ଆଜି ଯେଉଁ ଅଭିଯୋଗର ମୁଖ୍ୟ ଅଭିଯୋଗ କ'ଣ ଲେଖିକି ଦେଇଛି?
ଆମେ ଧୀର ସ୍ଥିର ଭାବରେ ବୁଝୁଥିଲୁ ଏଟାକୁ, ମିଛ ଅପବାଦଟାକୁ ଆସ୍ତେ ଆସ୍ତେ ବନ୍ଦ କରିବେ ବୋଲି, କିନ୍ତୁ ଭୟଙ୍କର ଆକାର ଆରମ୍ଭ କରି ଦୁନିଆ ଆଖଡ଼ା କରିବାରୁ ଆମେ ବାଧ୍ୟ ଆଜି ବିଡିଓଙ୍କ ପାଖକୁ।
ଆପଣଙ୍କ ମହାସଂଘ କେତେ ଦିନ ହେଲା ଚାଲୁନି?
ମହାସଂଘ 2 ମାସ ହେଲା, ଏପ୍ରିଲ, ମେ, ଜୁନ, 3 ମାସ ହେଲା।
କ'ଣ ପାଇଁ?
ଏ ନୂଆ ସରପଞ୍ଚ ଜିତିଲା ପରେ ରାଜନୈତିକ ପ୍ରେସର ପକାଇ ଗୁଣ୍ଡା ରାଜ ଚଲେଇଛନ୍ତି।
2 ବର୍ଷ। ଆପଣ ମହାସଂଘ କେତେ ବର୍ଷ ହେଲାଣି?
ମହାସଂଘକୁ 2 ବର୍ଷ 3 ମାସ ହେଲା।
2 ବର୍ଷ 3 ମାସ।
2 ବର୍ଷ 3 ମାସ ମାନେ ଆପଣଙ୍କର 3 ମାସ ନୂଆ ଫର୍ମେସନ୍ ହେବା କଥା।
ହେବା କଥା।
ଏଇଟା ହେଇନି କାହିଁକି ଏପର୍ଯ୍ୟନ୍ତ?
ହେଲା ପୂର୍ବରୁ ସେମାନେ ଆଖଡ଼ା ଲଗେଇ ଦେଇ ସାରିଛନ୍ତି। ଇଲେକ୍ସନ ପାଇଁ ବନ୍ଦ ରହିଥିଲା।
ଧାମନଗରରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।